ୟୁଟ୍ୟୁବ୍ର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ +2 ଫାର୍ଷ୍ଟ ଇୟରର ଗୋଟେ ପ୍ରବନ୍ଧ ବିଷୟରେ ଆଲୋଚନା କରିବା। ପ୍ରବନ୍ଧଟିର ଶୀର୍ଷକ ହେଉଛି ମଧୁବାବୁ, ମଧୁସୂଦନ ଦାସଙ୍କ ଜୀବନ କାହାଣୀ ଉପରେ ରଚିତ ପ୍ରବନ୍ଧଟିର ପ୍ରାବନ୍ଧିକ ହେଉଛନ୍ତି ଚିନ୍ତାମଣି ଆଚାର୍ଯ୍ୟ। ରାୟବାହାଦୁର ଉପାଧିରେ ଭୂଷିତ ଚିନ୍ତାମଣି ଆଚାର୍ଯ୍ୟ ଏହାର ରଚୟିତା ଏବଂ ଊନବିଂଶ ଶତାବ୍ଦୀର ଜଣେ ଶ୍ରେଷ୍ଠ ସାହିତ୍ୟ ସାଧକ ହେଉଛନ୍ତି ଚିନ୍ତାମଣି ଆଚାର୍ଯ୍ୟ। ସାହିତ୍ୟ ସାଧନା, ଆଇନ କଲେଜରେ ଅଧ୍ୟାପନା ଏବଂ ଜଣେ ଦକ୍ଷ ଓକିଲ ଭାବରେ ମଧ୍ୟ ସେ ନିଜର ପରାକାଷ୍ଠା ପ୍ରତିପାଦିତ କରିଯାଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ମଧ୍ୟ ତାଙ୍କର ଦକ୍ଷତା ପ୍ରମାଣିତ। ଓଡ଼ିଶାର ପ୍ରାଚୀନ ସାରସ୍ୱତ ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜର ସେ ମଧ୍ୟ ଥିଲେ ସଭାପତି। ସାହିତ୍ୟ ସାଧନାରେ ଆଜୀବନ ନିଜକୁ ସମର୍ପିତ କରିଦେଇଥିବା ଚିନ୍ତାମଣି ଆଚାର୍ଯ୍ୟ ଲେଖିଯାଇଛନ୍ତି ଇତିହାସ ପ୍ରସଙ୍ଗ, ଜଗନ୍ନାଥ ଦାସ, କଟକ, ବିକ୍ରମାଦିତ୍ୟ, ଭୁବନେଶ୍ୱର, ଶ୍ରୀକୃଷ୍ଣ, ମଙ୍ଗଳ ସ୍ୱପ୍ନ, ଗୋପାଳନ ପ୍ରଭୃତି ବହୁ ଉଲ୍ଲେଖଯୋଗ୍ୟ କୃତି। ମାସିକ ସାହିତ୍ୟ ପତ୍ରିକା ଝଙ୍କାରର ସମ୍ପାଦକ ଭାବରେ ମଧ୍ୟ ସେ ସଫଳତାର ସହ କାର୍ଯ୍ୟ କରି କୃତିତ୍ୱ ହାସଲ କରିଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଆଦର୍ଶ ଓ ଦର୍ଶନରେ ସେ ବିଶେଷ ଭାବରେ ମାନେ ନିଜକୁ ଦର୍ଶନରେ ସେ ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ ଏବଂ ଏଇ କୁଳବୃଦ୍ଧ ମଧୁସୂଦନଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା ଏବଂ ଭକ୍ତି ସମର୍ପଣ ଭାବ ଯେଉଁ ଥିଲା, ସମ୍ମାନ ଯେଉଁ ଥିଲା, ତାହା ତାଙ୍କର ଏଇ ଜୀବନୀମୂଳକ ପ୍ରବନ୍ଧଟିରେ ପ୍ରଦର୍ଶିତ ହୋଇଅଛି। ତେବେ ଏଇ ମଧୁବାବୁ ପ୍ରବନ୍ଧରେ କ'ଣ ସବୁ ଆଲୋଚନା କରାଯାଇଛି, କ'ଣ ସବୁ ସେ ମାନେ ଲେଖି ଯାଇଛନ୍ତି? ମଧୁବାବୁ ହେଉଛନ୍ତି ଉତ୍କଳ ଗୌରବ। ଉତ୍କଳ ଗୌରବ ବୋଲି ତାଙ୍କୁ କହିଲେ ସମସ୍ତେ ବୁଝନ୍ତି। ଆଉ ଉତ୍କଳ ଗୌରବ ମଧୁସୂଦନ ଦାସ ହେଉଛନ୍ତି ଆଧୁନିକ ଓଡ଼ିଶାର ନିର୍ମାତା। ମହାନାୟକ ମଧୁସୂଦନ ଥିଲେ ଓଡ଼ିଆ ନବଜାଗରଣର ସୂତ୍ରଧର। ଓଡ଼ିଆ ଜାତିର ସେ ହେଉଛନ୍ତି କୁଳବୃଦ୍ଧ। ଓଡ଼ିଆ ଜାତିର ସ୍ୱାଭିମାନ ପ୍ରତିଷ୍ଠାରେ ତାଙ୍କର ଦୁର୍ବାର ନେତୃତ୍ୱ ଅବିସମ୍ବାଦିତ। ଓଡ଼ିଆ ଜାତି ନନ୍ଦିଘୋଷର ସାରଥୀ ମଧୁବାବୁଙ୍କ ଜୀବନ କାହାଣୀ ହେଉଛି ଓଡ଼ିଶାର ଅର୍ଦ୍ଧ ଶତାବ୍ଦୀର ଇତିହାସ। ମଧୁସୂଦନଙ୍କ ସଂକ୍ଷିପ୍ତ ଜୀବନ ଚରିତ ଏଇ ପ୍ରବନ୍ଧଟିରେ ଚିନ୍ତାମଣି ଆଚାର୍ଯ୍ୟ ବର୍ଣ୍ଣନା କରିଛନ୍ତି। ସଂକ୍ଷିପ୍ତ ଭାବରେ ତାଙ୍କର ଇତିହାସ ମାନେ ଜୀବନୀକୁ ବର୍ଣ୍ଣନା କରିଛନ୍ତି। ତାଙ୍କର ମଧୁବାବୁଙ୍କର ଜନ୍ମସ୍ଥାନ ସତ୍ୟଭାମାପୁର ଠାରୁ ଜୀବନର ଶେଷ ପର୍ଯ୍ୟନ୍ତ ମଧୁବାବୁଙ୍କ ବାଲ୍ୟକାଳ, ଶିକ୍ଷା ଦୀକ୍ଷା, ପରିବାର ଓ ସଂଘର୍ଷମୟ ଜୀବନର ଚିତ୍ର ଏହି ପ୍ରବନ୍ଧରେ ଅଭିଲିପିତ ହୋଇଛି। ରଚନାରେ ରହିଛି ମଧୁବାବୁଙ୍କ ଆବେଗ, ଦେଶଭକ୍ତି, ଜାତିପ୍ରୀତି, ଭାଷାପ୍ରେମ ଓ ତ୍ୟାଗପୂତ ଜୀବନର ବଳିଷ୍ଠ ଆଲେଖ୍ୟ। ସବୁଥିରେ ପ୍ରଥମ ଓଡ଼ିଆ ମଧୁସୂଦନଙ୍କୁ ନୂତନ ପିଢ଼ି ନିକଟରେ ପରିଚିତ କରାଇବାରେ ମଧୁବାବୁ ରଚନାଟି ସହାୟକ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ମୁଁ ଆଉ ଗୋଟିଏ ଜିନିଷ କହିବା ପାଇଁ ଉଚିତ ଭାବୁଛି। ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ମଧୁବାବୁଙ୍କର ପ୍ରଚେଷ୍ଟା ମଧ୍ୟ ପ୍ରଶଂସାଯୋଗ୍ୟ। ସେ ଯେଉଁ ସମୟରେ କି ଓଡ଼ିଶାରେ ବଙ୍ଗାଳୀ ଭାଷା ପ୍ରଚଳିତ ଥିଲା ଆଉ ବଙ୍ଗାଳୀମାନେ କହୁଥିଲେ, ସେ ସମୟରେ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ଜଣେ, ସେ ମଧ୍ୟ ଜଣେ ଲେଖକ ଥିଲେ, ପ୍ରାବନ୍ଧିକ ଥିଲେ, ସାହିତ୍ୟିକ ଥିଲେ କହିଲେ ସାହିତ୍ୟିକ ଥିଲେ। ସେ କହିଥିଲେ ଯେ ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୟ, ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୟ, ମାନେ ଓଡ଼ିଆ ଗୋଟିଏ ସ୍ୱତନ୍ତ୍ର ଭାଷା ନୁହେଁ, ତାର କୌଣସି ସ୍ୱତନ୍ତ୍ର ପରିଚୟ ନାହିଁ। ଏହା ହିଁ ତାଙ୍କ ମାଧ୍ୟମରେ ବଙ୍ଗାଳୀମାନେ କହିବା ପାଇଁ ଚାହୁଁଥିଲେ। ଆଉ ସେ ସମୟରେ ଆମର ଯେଉଁ ସ୍ରଷ୍ଟାଗଣ, ଯେଉଁ ଲେଖକଗଣ, ଯେଉଁ ସାହିତ୍ୟିକଗଣ ମାନେ ଚାହୁଁଥିଲେ ଓଡ଼ିଆ ଭାଷା ବଞ୍ଚି ରହୁ ଏବଂ ଓଡ଼ିଶାରେ ଓଡ଼ିଆ ଭାଷା ହିଁ ପ୍ରଚଳନ ହେବାର ଯୋଗ୍ୟ, ସେମାନେ ସେ ସମୟରେ ତାର ପ୍ରଚେଷ୍ଟା ଆରମ୍ଭ କରିଥିଲେ। ଆଉ ସବୁଠାରୁ ମାନେ ଆନନ୍ଦର ବିଷୟ ହେଉଛି, ଜନ୍ ବିମ୍ସ ଥିଲେ ଜିଲ୍ଲା କଲେକ୍ଟର, ସେ ସମୟରେ କଟକର କଲେକ୍ଟର ଥିଲେ। ଆଉ ଆମେ ଜାଣିଛୁ ସେ ଜଣେ ଇଂରେଜ ଥିଲେ, କିନ୍ତୁ ଇଂରେଜ ହେଇ ବି ଓଡ଼ିଆ ଭାଷା ବଞ୍ଚାଇବା ପାଇଁ ତାଙ୍କର ଉଦ୍ୟମ ମଧ୍ୟ ଅବିସ୍ମରଣୀୟ। ସେ ଓଡ଼ିଶାବାସୀଙ୍କୁ ଆହ୍ୱାନ କଲେ।
ଯେ ଓଡ଼ିଆ ଭାଷାକୁ ଯଦି ପ୍ରକୃତରେ ଆପଣମାନେ ବଞ୍ଚେଇବା ପାଇଁ ଚାହାନ୍ତି, ତାହେଲେ କିଛି ଗୋଟେ ତ କରିବାକୁ ପଡ଼ିବ। ଏହାର ପ୍ରମାଣ ସ୍ୱରୂପ କିଛି ଲେଖିବାକୁ ପଡ଼ିବ ଏବଂ ତାକୁ ମାନେ ମୁଦ୍ରିତ କରିବାକୁ ପଡ଼ିବ, ବହି ଆକାରରେ ପ୍ରକାଶିତ କରିବାକୁ ହେବ। ଆଉ ସେଥିପାଇଁ ଉଦ୍ୟମ କରନ୍ତୁ ବୋଲି ସେ ଆହ୍ୱାନ ଦେଇଥିଲେ। ଆଉ ସେ ସମୟରେ ଯେଉଁ ସାହିତ୍ୟିକ ଗଣ ଥିଲେ, ଯେମିତିକି ଫକୀରମୋହନ ସେନାପତି, ମଧୁସୂଦନ ରାଓ, ଗଙ୍ଗାଧର ମେହେର, ଆଉ ଆମର ମଧୁସୂଦନ ଦାସ, ମଧୁସୂଦନ ରାଓ, ଏଇସବୁ ଯେଉଁ ଲେଖକ ଗଣ ଥିଲେ, ସାହିତ୍ୟିକ ଗଣ ଥିଲେ, ସେମାନେ ତାଙ୍କର ପ୍ରଚଣ୍ଡ ଉଦ୍ୟମ ଆରମ୍ଭ କଲେ ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ। ଆଉ ଏହାର ଫଳଶ୍ରୁତି ସ୍ୱରୂପ ଏଇଆ ହେଲା ଯେ ଓଡ଼ିଆ ଭାଷାର ପରିଚୟ ସ୍ୱରୂପ ବର୍ଣ୍ଣବୋଧ ଲେଖିଲେ ସେ ସମୟରେ ମଧୁସୂଦନ ରାଓ। ସମସ୍ତେ ସହଯୋଗ କଲେ, ଏଇ ସାହିତ୍ୟିକ ଗଣ ସହଯୋଗ କଲେ ଆଉ ଓଡ଼ିଆ ଭାଷା ବି ମୁଦ୍ରିତ ହେଲା, ମାନେ ଛାପାଖାନାରେ ଛପା ହେଲା ଯାଇକିରି ଓଡ଼ିଆ ଭାଷାର ସବୁ ବହିପତ୍ର, ପତ୍ରପତ୍ରିକା ଏଇସବୁ ଛପା ହେଲା। ଏହାପରେ ମାନେ ବର୍ଣ୍ଣବୋଧ ହେଉଛି ମାନେ ଗୋଟେ ଚଟି ବହି। ଚଟି ବହି କହିଲେ ଆପଣମାନେ ବୁଝୁଥିବେ, ଆମର ଲକ୍ଷ୍ମୀ ପୁରାଣ ଯେଭଳି ଛୋଟ ବହିଟିଏ, ମୃଗୁଣୀ ସ୍ତୁତି, ଲକ୍ଷ୍ମୀ ପୁରାଣ, ଏଇସବୁ ଯେଉଁ ଛୋଟ ଛୋଟ ବହି ସବୁ, ତାକୁ ଚଟି ବହି କୁହାଯାଏ। ବିଶେଷତଃ 30-35 ପୃଷ୍ଠା ବିଶିଷ୍ଟ ବହି ସବୁ, ସେଇଭଳି ଆକାରର ଏକ ବହି। ବର୍ତ୍ତମାନ ଅବଶ୍ୟ ତାର କଳେବରକୁ ଟିକେ ବୃଦ୍ଧି କରାଯାଇଛି, ବର୍ଣ୍ଣବୋଧର କଳେବରକୁ। ଆଉ ଆମେ ସମସ୍ତେ ଯେତେବେଳେ ଅକ୍ଷର ପରିଚୟ ଜାଣିନଥାଉ, ଅ ଅକ୍ଷର ମଧ୍ୟ ଜାଣିନଥାଉ, ସେତେବେଳେ ପ୍ରଥମେ ଆମକୁ ବର୍ଣ୍ଣବୋଧ ପଢ଼ିବାକୁ ପଡ଼େ। ସବୁ ବିଦ୍ୟାଳୟରେ, ମାନେ ଓଡ଼ିଆ ବିଦ୍ୟାଳୟମାନଙ୍କରେ ବର୍ଣ୍ଣବୋଧକୁ ପ୍ରଥମେ ଅଧ୍ୟୟନ କରିବା ପାଇଁ ପଡ଼େ। ଆଉ ଓଡ଼ିଆ ଭାଷାର ପରିଚୟ ବହନ କରି ବର୍ଣ୍ଣବୋଧ ହିଁ ବିଶିଷ୍ଟ ସ୍ଥାନ ଅଧିକାର କରିଛି। ଏମିତି କୌଣସି ଜିନିଷ ନାହିଁ ଓଡ଼ିଆ ଭାଷାରେ, ଏମିତି କୌଣସି ଜିନିଷ ନାହିଁ ଯାହାକି ବର୍ଣ୍ଣବୋଧରେ ନାହିଁ। ତେବେ ଏଇ ବର୍ଣ୍ଣବୋଧ ହିଁ ସେ ସମୟରେ ଓଡ଼ିଆ ଭାଷାକୁ ସୁରକ୍ଷା ଦେବାରେ ବିଶେଷ ସହାୟକ ହେଇଥିଲା ଆଉ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ଏହାର ଭୂମିକା ଥିଲା ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ଫକୀରମୋହନ ପରବର୍ତ୍ତୀ ଆମର ଏଇ ମଧୁସୂଦନ ଦାସଙ୍କ ପ୍ରଚେଷ୍ଟାରେ ମଧ୍ୟ ଓଡ଼ିଆ ଭାଷାର ସୁରକ୍ଷା, ଓଡ଼ିଆ ଜାତିର ସୁରକ୍ଷା ହେଇଛି। ମଧୁସୂଦନ ଦାସ ମଧ୍ୟ ମାନେ ଓଡ଼ିଆ ଜାତିକୁ ଆହ୍ୱାନ ଦେଇଛନ୍ତି, ତୁମେ ଶୋଇ ରହ ନାହିଁ, ଚେଇଁ ଉଠ, ଜାଗ୍ରତ ହୁଅ। ମାନେ ନିଜ ଜାତିକୁ ବଞ୍ଚାଇବା ପାଇଁ, ନିଜ ଜାତି ବିଲୁପ୍ତ ହେବାକୁ ବସୁଛି, ଓଡ଼ିଆ ଜାତି, ଓଡ଼ିଆ ବୋଲି ଗୋଟେ ଯେଉଁ ସ୍ୱତନ୍ତ୍ର ଜାତି ରହିଛି, ସେଇ ଜାତି ବିଲୁପ୍ତ ହେବାକୁ ବସିଛି। ସେ ସମୟରେ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମଧୁସୂଦନ, ମାନେ ଉଠ, ଜାଗ୍ରତ ହୁଅ। ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଏଇଭଳି ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞ ଚାରିଆଡ଼େ ନାଚ ଛାତିକୁ ମିଶାଇ ଛାତି। ଏଇଭଳି ଅନେକ ପ୍ରକାରରେ ଉତ୍ସାହିତ କରିଛନ୍ତି, ପ୍ରେରିତ କରିଛନ୍ତି ଓଡ଼ିଆ ଜାତିକୁ, ଯାହାଫଳରେ କି ଓଡ଼ିଆ ଜାତି ଏକ ସ୍ୱତନ୍ତ୍ର ଜାତିର ମର୍ଯ୍ୟାଦା ମଧ୍ୟ ଲାଭ କରିଛି, ତାର ସଂସ୍କୃତିକୁ ବଞ୍ଚାଇବାରେ ସମର୍ଥ ହୋଇପାରିଛି। ଓଡ଼ିଆ ଭାଷା ମଧ୍ୟ ଆଜି ଏକ ସ୍ୱତନ୍ତ୍ର ଭାଷାର ମର୍ଯ୍ୟାଦା ଲାଭ କରିଛି ଏଇମାନଙ୍କ ଉଦ୍ୟମରେ ହିଁ। ତେବେ ସେଇ ମଧୁସୂଦନ ଦାସ ଉତ୍କଳ ଗୌରବର ଯିଏ ଉପାଧି ପାଇଛନ୍ତି, ପ୍ରଥମ ସେ ହେଉଛନ୍ତି ପ୍ରଥମ ଓକିଲ, ପ୍ରଥମ ମାନେ ଉତ୍କଳର ଗୌରବ, ସେ ସବୁ କିଛିରେ ସେ ପ୍ରଥମ, ପ୍ରଥମ ବିଲାତ ଫେରନ୍ତା। ତେବେ ଏଇ ମଧୁବାବୁଙ୍କ ଜୀବନ କାହାଣୀ ଉପରେ ଆଧାରିତ ଆମର ଏଇ ପ୍ରବନ୍ଧଟି ଆମେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ଆଜି ବୋଧହୁଏ ବିଶେଷ ଲମ୍ବା ହେଇଯିବ, ତେଣୁ ଆଜି ମୁଁ ଏହାର ଆଲୋଚନା କରୁନାହିଁ। ତେବେ ସମ୍ୟକ ଏହାର ପୂର୍ବାଭାସ ଦେଇଦେଲି ମୁଁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଅଧିକରୁ ଅଧିକ ଲାଇକ୍ କରିବେ। ଆଉ ମାନେ ଯେଉଁ ସାଙ୍ଗସାଥିମାନେ ଥିବେ, ଯେଉଁମାନେ କି ଫାର୍ଷ୍ଟ ଇୟର୍ ପଢ଼ୁଥିବେ, ସେମାନଙ୍କ ସାଙ୍ଗରେ ମାନେ ସେୟାର କରିବେ ଅଧିକରୁ ଅଧିକ, କାରଣ ସେମାନେ ବି ଜାଣିପାରିବେ ଆଉ ଭିଡ଼ିଓ ଦେଖିବେ, ବହୁତ ଜିନିଷ ବିଷୟରେ ଅବଗତ ହେବେ, ଜାଣିପାରିବେ। ଆଉ କେଉଁଟାକୁ ବି ମାନେ ସମସ୍ତେ ପିଲାମାନେ ତୁମେମାନେ ଭାବିବା କଥା ନୁହେଁ ଯେ କେଉଁଟା ବି ହୀନ, ନଗଣ୍ୟ, ଫାର୍ଷ୍ଟ ଇୟର୍ର କିଛି ମୂଲ୍ୟ ନାହିଁ, ଏଇଆ ଭାବିବା ନିରର୍ଥକ ଅଟେ। କାରଣ ମୋ ମତରେ ଜ୍ଞାନର କୌଣସି ପରିସୀମା ନାହିଁ। ଜ୍ଞାନ ଯେତେ ଅର୍ଜନ କରାଯାଇପାରିବ, ଜ୍ଞାନ ଏମିତି ଜିନିଷ, ମୁଁ ବାରମ୍ବାର କୁହେ, ମୋର ଭିଡ଼ିଓରେ ବି କୁହେ ଯେ ଜ୍ଞାନ ଏମିତି ଜିନିଷ ଯାହା ମାନେ ନିଜ ଭିତରେ ଯଦି ଥିବ, ଯେତେ ଅଧିକରୁ ଅଧିକ ଜ୍ଞାନ ଅର୍ଜନ କଲେ ମଧ୍ୟ ତାହାକୁ କେହି ଚୋରେଇ ନେଇପାରିବେ ନାହିଁ, ଭାଇ ଭାଗ କଲେ ମଧ୍ୟ ନେଇପାରିବ ନାହିଁ, କି ଖର୍ଚ୍ଚ କଲେ ମଧ୍ୟ ତାହା ସରିଯିବ ନାହିଁ, ଭିକାରୀକୁ ଦାନ କଲେ ମଧ୍ୟ ତାହା ମାନେ ସରିଯିବ ନାହିଁ, ଶେଷ ହେଇଯିବ ନାହିଁ। ଏଇଭଳି ହେଉଛି ଆମର ଜ୍ଞାନ। ତେଣୁ ଜ୍ଞାନ ଅର୍ଜନ କରିବା ହେଉଛି ବଡ଼ କଥା। ଫାର୍ଷ୍ଟ ଇୟରରେ ପରୀକ୍ଷା, ପ୍ରମୋସନ୍ ପରୀକ୍ଷା, ତ ସେଇଥିପାଇଁ ଅନେକ ଗୁରୁତ୍ୱ ଦିଅନ୍ତି ନାହିଁ, କିନ୍ତୁ ମୋ ମତରେ ଜ୍ଞାନଟା ହେଉଛି ସବୁଠାରୁ ବଡ଼ ଜିନିଷ। ଆଉ ଫାର୍ଷ୍ଟ ଇୟରର ପାଠକୁ ବି, ସିଲାବସ୍ରେ ଯାହା ଅଛି ତାକୁ ବି ଆମେ ଅବହେଳା କରିବା ଉଚିତ ନୁହେଁ। ତେଣୁ ବହୁତ ମାନେ ଯେତେ ସମ୍ଭବ ଭିଡ଼ିଓ ଦେଖିବ, ଆଉ ଦେଖି ସାରିଲା ପରେ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଟିକେ କରିକିରି ମାନେ କମେଣ୍ଟ ବକ୍ସରେ ଲେଖିବ। ଯଦି ଭଲ ଲାଗୁନାହିଁ ବି ଲେଖିବ, କ'ଣ କଲେ ଭଲ ଲାଗିବ, କେଉଁ ଭଳିଆ ଆଲୋଚନା କଲେ ଭଲ ଲାଗିବ, କେଉଁ ଭଳିଆ ଡିସ୍କସନ୍ କଲେ ଭଲ ଲାଗିବ, ସେସବୁ ବିଷୟରେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ପରବର୍ତ୍ତୀ ସମୟରେ ସେଇ ଆଧାରରେ ବି ହିଁ ଭିଡ଼ିଓ କରିବି। ଆଉ ଯଦି ସବସ୍କ୍ରାଇବ୍ କରିନଥିବ ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବ। ଏଇଥିପାଇଁ କହୁଛି, ମୋର ସେମିତି ବି ସବସ୍କ୍ରାଇବର ବହୁତ ଅଛନ୍ତି, ମୋର ମାନେ ସେତିକି ଆବଶ୍ୟକତା ନାହିଁ ଏବେ ଆଉ, କିନ୍ତୁ ତଥାପି ସବସ୍କ୍ରାଇବ୍ କରିବା ପାଇଁ ଏଇଥିପାଇଁ କହୁଛି, ସବସ୍କ୍ରାଇବ୍ କରିକି ପାଖରେ ଥିବା ଯଦି ବେଲ୍ ଆଇକନ୍ ଆଉ ଅଲ୍କୁ ଯଦି ତୁମେ ଦବେଇ ଦେବ, ତାହେଲେ ମୋର ଯେତେ ଭିଡ଼ିଓ ସବୁ ଛାଡ଼ୁଥିବି ମୁଁ, ନୂଆ ନୂଆ ଭିଡ଼ିଓ ସବୁ ଆସୁଥିବ, ତୁମ ପାଖରେ ଶୀଘ୍ର ଯାଇକି ପହଞ୍ଚିଯିବ। ସେଇଥିପାଇଁ ସବସ୍କ୍ରାଇବ୍ ଟିକେ କରିବା ପାଇଁ ଅନୁରୋଧ। ତେବେ ରହୁଛି, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପରବର୍ତ୍ତୀ ସମୟରେ ଆମେ ଏହାର ଅବଶିଷ୍ଟାଂଶ, ଅବଶିଷ୍ଟାଂଶ ମାନେ ପ୍ରବନ୍ଧଟି ଆରମ୍ଭ କରିବା। ଆଜି ତ କେବଳ ପୂର୍ବାଭାସ ଦେଇଦେଇଛି, ଆଉ ତେବେ ପରବର୍ତ୍ତୀ ସମୟରେ ପ୍ରବନ୍ଧଟି ଆମେ ପଢ଼ିବା ନିଶ୍ଚିତ ଭାବରେ। ରହୁଛି,